ଶାସନ, ଅନୁଶାସନ ଆଉ ଆଚରଣ ବିଧି ଶିଖାନ୍ତି ସିଏ। ତାଙ୍କ ପାଖରେ ଅଛି ଜ୍ଞାନର ଗନ୍ତାଘର। ତାଙ୍କ ଛାଟରେ ଅଛି ଅନୁଶାସନର ସମସ୍ତ ଗୁଣ। ପ୍ରତ୍ୟେକ ଶିକ୍ଷିତ ହୋଇପାରନ୍ତି, କିନ୍ତୁ ପ୍ରତ୍ୟେକ ଶିକ୍ଷାଦାନ କରିପାରନ୍ତି ନାହିଁ। ଏଥିପାଇଁ ଆବଶ୍ୟକ ନିଷ୍ଠା, ତ୍ୟାଗ ଓ ତପସ୍ୟା। ଏଭଳି ହିଁ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମହାକାଳପଡ଼ା ବ୍ଲକ ବାରଡାଙ୍ଗ ଗ୍ରାମର ରାମଚନ୍ଦ୍ର ଭୋଳ। ସ୍ଥାନୀୟ ଅଞ୍ଚଳରେ ସେ ରାମ ସାର୍ ଭାବେ ବେଶ୍ ଜଣାଶୁଣା। ପୋଲିଓ ତାଙ୍କ ଶରୀରକୁ ଦିବ୍ୟାଙ୍ଗ କରିଦେଇଛି ସତ, କିନ୍ତୁ ଅଟକାଇ ପାରିନାହିଁ। ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ହେଲେ କିଶୋର ଅବସ୍ଥାରୁ ହିଁ ଶିକ୍ଷାଦାନ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। 14 ବର୍ଷ ବୟସରେ ତାଙ୍କ ସାଙ୍ଗମାନେ ଯେତେବେଳେ ପାଠ ପଢ଼ୁଥିଲେ, ସେ ତାଙ୍କଠାରୁ କମ୍ ବୟସର ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଆଜି 72 ବର୍ଷ ବୟସରେ ବି ରାମ ସାରଙ୍କ ଏହି ଧାରା ଜାରି ରହିଛି।
1964 ମସିହା ପାଖରୁ ପୁଣି ଏ ଶିକ୍ଷାଦାନ ବ୍ୟାପୃତ ରହିଛି। ସେତେବେଳେ ମୋତେ 14 ବର୍ଷ ବୟସ ହେଇଥିଲା। ବର୍ତ୍ତମାନ ମୋ ପାଖରେ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ପିଲା ଅଛନ୍ତି। ବର୍ତ୍ତମାନ ଛୋଟ ପିଲାମାନେ ଅଛନ୍ତି ପ୍ରାୟ 20 ଜଣ ଭଳି, ଆଉ ବଡ଼ ପିଲା ସେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଛନ୍ତି। ପାରିଶ୍ରମିକ ବାବଦ ମୁଁ ଦାବି କରି କୁହେ ନା, ଯିଏ ଯାହା ଦିଏ ଖୁସି ମନରେ ମୁଁ ତାକୁ ଖୁସି ମନରେ ବି ତାକୁ ଗ୍ରହଣ କରେ।
ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ରାମସାରଙ୍କ ଚାଟଶାଳୀରେ ପାଠ ପଢ଼ୁଛନ୍ତି। 58 ବର୍ଷ ଧରି ସେ ଅନେକ ଅଭାବୀ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ରାମସାରଙ୍କ ଚାଟଶାଳୀରୁ ଶିକ୍ଷା ଲାଭ କରି ଅନେକ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ। ଶିକ୍ଷାଦାନକୁ ବ୍ରତ ଭାବେ ପାଳନ କରୁଛନ୍ତି ରାମ ସାର୍। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସଭିଏଁ ରାମସାରଙ୍କ ଶିକ୍ଷାଦାନ ଶୈଳୀର ଫ୍ୟାନ୍ ପାଲଟିଛନ୍ତି। ଏକଥା ଖୋଦ୍ ଛାତ୍ରଛାତ୍ରୀମାନେ କୁହନ୍ତି।
ସାର୍ ବହୁତ ଭଲ ପାଠ ପଢ଼ାନ୍ତି ଆଉ ସାର୍ ସାହିତ୍ୟ ପଢ଼ାନ୍ତି। ସାର୍ ବହୁତ ଭଲ ପାଠ ପଢ଼ାଇଲେ ଆମେ ଆସୁ ତାଙ୍କ କତିକି ବୁଝିବାକୁ। ସେ ସାହିତ୍ୟରେ ଗୋଟିଏ ଗୋଟିଏ ଲାଇନ୍ କରି ବୁଝାନ୍ତି ଆଉ ପାଠ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଆଲୋଚନା କରନ୍ତି।
ସାର୍, ମୁଁ ରାମଚନ୍ଦ୍ର ଭୋଳ ସାର୍ଙ୍କ ପାଖକୁ ଆସିଛି। ସେ ବହୁତ ଭଲ ପଢ଼ାନ୍ତି। ସେ ଆମକୁ ସାହିତ୍ୟ ପଢ଼ାନ୍ତି। ଛୋଟବେଳୁ ଆମ ସାର୍ଙ୍କ ପାଖରେ ପଢ଼ିଛି। ସାର୍ ଏବେ ଆମକୁ ସାହିତ୍ୟ ପଢ଼ାଉଛନ୍ତି। ଯେତେବେଳେ ଆମେ ଯେଉଁ ସବଜେକ୍ଟ ନ ବୁଝିପାରୁ, ସାର୍ଙ୍କ ପାଖକୁ ଆସୁ, ସାର୍ ଆମକୁ ବୁଝେଇ ଦିଅନ୍ତି। ସେ ବହୁତ ଭଲ ପଢ଼ାନ୍ତି।
ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କହିଲେ ପଚେ ନାହିଁ ମଧୁ। ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲ।
ପିଲାମାନେ ଯେତିକି ସେମାନଙ୍କ ପାରିଶ୍ରମିକ ଦିଅନ୍ତି, ସେଥିରେ ଖୁସି ରହନ୍ତି ରାମ ସାର୍। ତେବେ ରାମ ସାର୍ଙ୍କ ଭଳି ଆଦର୍ଶ ଶିକ୍ଷକ ସାରା ରାଜ୍ୟରେ ବିରଳ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସହାୟତା ତାଙ୍କ ପାଇଁ ସମୁଦ୍ରରୁ ଶଙ୍ଖେ ପରି ପ୍ରତୀୟମାନ ହେଉଛି। ରାମ ସାର୍ଙ୍କର ଏହି ଆଦର୍ଶ ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ ହୋଇ ତାଙ୍କୁ ଅଧିକ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ETV Bharat.